ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଚାଷୀମାନଙ୍କୁ ଡରା ଯାଉଛେ ଯେ ତମେ ମାର୍କେଟକେ ଧାନ ନାଇଁ ଆନ। ଯେନ୍ ଚାଷୀମାନେ ମାର୍କେଟକେ ଧାନ ଆଣୁଛନ୍, ତାଙ୍କର ଧାନକେ ଦୀର୍ଘ 8 ଦିନ, 10 ଦିନ, 12 ଦିନ ଧରିକରି ସେମାନେ ଏଣ୍ଟ୍ରି ବି ନାଇଁ କରବା।
ମୋର୍ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ, ବରଗଡ଼। ବରଗଡ଼ ଜିଲ୍ଲାରେ ଗଲା 21 ତାରିଖରୁ ଧାନ ମଣ୍ଡି ଖୋଲିଥିଲେ ବି ମାନେ କୌଣସି ମଣ୍ଡିରେ ଚାଷୀମାନେ ଠିକ୍ସେ ଧାନ ବିକି ନାଇଁ ପାରବାର୍। ଜିଲ୍ଲାପାଳ ବାରମ୍ବାର ଦାବି କରୁଛନ୍ ଯେ ଧାନ ଠିକ୍ସେ ବିକ୍ରି ହଉଛେ ବୋଲିକିରି, କିନ୍ତୁ ଆମେ ଆଜି ଜିଲ୍ଲାପାଳ ପାଖକେ ଆସିଛୁ, ଲିଖିତ ଅଭିଯୋଗ ଦେବା ଲାଗି ଆସିଛୁ ଯେ କେନ୍ସି ବି ଗୁଟେ ମାର୍କେଟ, ମାତ୍ର 4-5ଟା ମାର୍କେଟ ୟାର୍ଡ଼ ଛାଡ଼ିଦେଲେ ମାନେ କେନ୍ସି ମାର୍କେଟ ୟାର୍ଡ଼ରେ ଚାଷୀ ଧାନ ଠିକ୍ସେ ବିକି ନାଇଁ ପାରବାର୍। ଯେନୁ ଚାଷୀମାନେ ପ୍ରପର ଧାନ ଆଣୁଛନ୍ ମାର୍କେଟକେ, ସେନୁ ଚାଷୀମାନଙ୍କୁ ବେପାରୀ ଏବଂ ମିଲର୍ସମାନଙ୍କ ଜରିଆରେ ଏନ୍ତା ଧମକ ଚମକ ଦିଆହେଉଛେ, କଟନୀ ଛଟନୀର ଧମକ ଦିଆହେଉଛେ, ଇ ଚାଷୀମାନେ ବାଧ୍ୟ ହେଇକିରି ମାନେ ବେପାରୀମାନଙ୍କ ଜରିଆରେ ମିଲ୍ରେ ପକାଇ ଦେଉଛନ୍ ଏବଂ ସେଟା ସେ କାଗଜଟା ଆନିକିରି ଏଣ୍ଟ୍ରି କରିକିରି ଧାନ ତାଙ୍କର ବିକ୍ରି ବୋଲି ଖାତାରେ ଦେଖାଉଛନ୍। ଯେନ୍ଥିରେ ଚାଷୀ ତାମାନେ ଗୋଟେ ଗୋଟେ କୁଇଣ୍ଟାଲରେ ମିଲ୍ର ଯେନ୍ କଟା ହଉଛେ, ମିଲ୍ରୁ ମାନେ ପ୍ରାୟ 3 କେଜି, 4 କେଜି, 5 କେଜି କଟା ହଉଛେ ପ୍ରତି କୁଇଣ୍ଟାଲରୁ, ନମ୍ବର 1। ଏବଂ 2 ନମ୍ବରରେ ମାର୍କେଟରେ ଯେନ୍ ଧାନ ଏଣ୍ଟ୍ରି କରାହଉଛେ, ତାମାନେ କାଗଜ ଚାଷରେ ସେଠୁ 40 ଟଙ୍କା ଲେଖା ନଉଛନ୍ ପ୍ୟାକ୍ସ ଏବଂ RMC staff. ତ ଏନ୍ତା କରି ମୋଟାମୋଟି ପ୍ରାୟ ଗୋଟେ କୁଇଣ୍ଟାଲରୁ ତାମାନେ 150, 200, 250 ଟଙ୍କା ଚାଷୀ ସହୁଛେ। ଯେନ୍ ଚାଷୀ ସହେଲା, ସେ ଚାଷୀର କାଗଜପତ୍ର କି ସୁନ୍ଦର ଆଗକେ ଆଗକେ ବଢ଼ୁଛେ, କିନ୍ତୁ ଯେନ୍ ଚାଷୀ ଏସବୁ କେ ମାନେ ପ୍ରତିବାଦ କରୁଛେ ଏବଂ ଧାନ ପ୍ରପର ମାର୍କେଟରେ ପକାଉଛେ, ସେ ଚାଷୀର ଧାନ ମାନେ ହପ୍ତା ହପ୍ତା ହେଇଗଲେ ବି ଧାନ ତାର ଏଣ୍ଟ୍ରି ନାଇଁ କରବାର୍ ଏବଂ ଧାନ ଉଠାବାର ପ୍ରକ୍ରିୟା ଆରମ୍ଭ ନାଇଁ କରବାର୍। ଆମେ ଗଲା 3 ଦିନ ତଳେ ପାଣିମରା ଯାଇଥିଲୁ। ପାଣିମରାରେ ମାତ୍ର 15 କି 1700 ବସ୍ତା ଧାନ ପଡ଼ିଛେ। ସେ ଧାନ ପଡ଼ବାର 6 ଦିନ ପରେ ବି ଧାନ ନାଇଁ ଉଠି, କିନ୍ତୁ ସେ ଧାନ ପଡ଼ବାର ପରବର୍ତ୍ତୀ ଯେନ୍ 5-6 ଦିନ ଟାଇମ୍ ଥିଲା, ସେ 5-6 ଦିନ ଟାଇମ୍ ଭିତରେ ବହୁତଟି ଧାନ ଉଠିଛେ କାଗଜପତ୍ରରେ, ବହୁତ ଏଣ୍ଟ୍ରି ବି ହେଇଛେ, ବହୁତ ଉଠିଛେ ବି। ଆଉ ମାନେ ପ୍ରତିଦିନ 50, 40 ଚାଷୀଙ୍କର ଧାନ ତାମାନେ ଉଠିଛେ କାଗଜପତ୍ରରେ, କିନ୍ତୁ ପ୍ରକୃତ ଚାଷୀ ଯେନ୍ ଧାନ ପକଉଛେ ସେ ଧାନଟା ନାଇଁ ଉଠବାର୍। ତାର କାରଣ ହଉଛେ ଯେ ସେ ଯେନ୍ ମୁନାଫାଟା ମିଲୁଛେ ପ୍ରତି କୁଇଣ୍ଟାଲ 40 ଟଙ୍କା ଏବଂ ମିଲ୍ ଯେନ୍ 3-4 କେଜି ତାମାନେ କଟନୀ ଛଟନୀ କରୁଛେ, ସେ ଯେନ୍ ବଡ଼ ମୁନାଫାଟେ ହଉଛେ ବରଗଡ଼ ଜିଲ୍ଲାରେ ପ୍ରାୟ 700-800, 1000 କୋଟି ଟଙ୍କାର ଘୋଟଲାଟେ। ନିଶ୍ଚିତ ଭାବେ ଏଥିରେ ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ଜିଲ୍ଲା ପ୍ରତିନିଧି ସମସ୍ତଙ୍କ ନିକେ ଭାଗ ଯାଉଥିବା ବୋଲି ଆମେ ସନ୍ଦେହ କରୁଛୁ। ଯଦି ସେମାନେ ସ୍ପଷ୍ଟୀକରଣ ଦେବେ ମିଡ଼ିଆ ଆଗରେ ଯେ ଆମେ ଭାଗ ନାଇଁ ପାଇବାର୍, ତେଣୁ ତାର ବ୍ୟବସ୍ଥା ଯଦି କରବେ, ଆମେ ଜାନମୁ ସେମାନେ ଭାଗ ନାଇଁ ପାଇବାର୍ ବୋଲିକିରି। ତ ତେଣୁକରି ଆଜି ଆମେ ଜିଲ୍ଲାପାଳ ପାଖକେ ଆସିଛୁ ଯେ ଇ ଯେନ୍ ଅବ୍ୟବସ୍ଥା ଚାଲିଛେ, ସୁବ୍ୟବସ୍ଥା କରୁନ୍, ଚାଷୀମାନଙ୍କୁ ମାନେ ଗରମ ନାଇଁ କରୁନ୍, ଚାଷୀମାନଙ୍କୁ ମାନେ ରସୁଣି ନାଇଁ କରୁନ୍ ଏବଂ ଚାଷୀମାନଙ୍କର ଧାନ ଠିକ୍ ସେ କେନ୍ତା ବିକ୍ରି ହେବା ତାର ବ୍ୟବସ୍ଥା କରବାର୍ ଲାଗି ଆମେ ଆଜି ଆସିଛୁ।
ମୋର ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମେ କିଛି ପ୍ରତିନିଧି କଲେକ୍ଟର ସାଙ୍ଗେ ଧାନ ବିକ୍ରି ସମସ୍ୟା ବିଷୟରେ ଆଲୋଚନା କରିବା ଲାଗି ଆସିଛୁ। ଆମେ ଗୋଟେ ଦାବିପତ୍ର ଦେବା ଲାଗି ଆସିଛୁ ଯେ ବରଗଡ଼ କଲେକ୍ଟର ଆଉ ଓଡ଼ିଶା ସରକାର କହୁଛନ୍ ଯେ ଧାନ କିଣା ବିକା ଅତି ସୁରୁଖୁରୁରେ ଚାଲିଛି। ବରଗଡ଼ କଲେକ୍ଟର କହୁଛନ୍ ଯେ ମୋର୍ ନିକି କୌଣସି ପ୍ରକାର ଲିଖିତ ଅଭିଯୋଗ ଧାନ ବିକ୍ରି ସମସ୍ୟାରେ ନାଇଁ ଆସବାର୍। ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଗୋଟେ ଲିଖିତ ଅଭିଯୋଗ ଦେବା ଲାଗି ଆସିଛୁଁ ଯେ ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବେଆଇନ ଭାବରେ କେବଳ ସ୍ଲିପ୍ କଟା ଚାଲିଛେ ଆଉ ସେ ଜାଗାରେ ବେପାରୀମାନଙ୍କର, ଦଲାଲମାନଙ୍କର ରାଜ ଚାଲିଛେ। ଚାଷୀ ଯଦି ସେନ୍କେ ଧାନ ନଉଛେ, ତାକେ ବିଭିନ୍ନ ପ୍ରକାର ଭୟ ଦେଖାଯାଉଛେ, ଯେନ୍ଥିଲାଗି ଚାଷୀ ସେନ୍କେ ନେବା ଲାଗି ଡରୁଛେ। ଯେନ୍ ଚାଷୀମାନେ ମାର୍କେଟ ୟାର୍ଡ଼କେ ଧାନ ନେଇଛନ୍, ତାକର ଧାନକେ 5 କେଜି, 6 କେଜି ଯଦି କଟନୀ ନାଇଁ କଲେ କୁଇଣ୍ଟାଲ ପ୍ରତି, ତାକର ଧାନକେ ସେମାନେ ଏଣ୍ଟ୍ରି ବି ନାଇଁ କରବା। ତାର ନମୁନା ହଉଛେ ଯେ ପାଣିମରା ଗାଁରେ ଦୀର୍ଘ 8 ଦିନ ହେଲାନ ଚାଷୀମାନେ ଧାନ ପକେଇଛନ୍, ଭଲ୍ ଧାନ ପକେଇଛନ୍, ତାର ନୁ ଭଲ୍ ଧାନ ବରଗଡ଼ ଜିଲ୍ଲାରେ ବୋଧ ହେଇ ନାଇଁ ପାରେ, ସେଇ ଧାନକେ ବି ସେମାନେ ଏଣ୍ଟ୍ରି ନାଇଁ କରବା। ପାଣିମରା ପ୍ୟାକ୍ସରେ ବିକ୍ରି ଛାଡ଼ି ନଉନ୍, ଏଣ୍ଟ୍ରି ନାଇଁ କରବା। କିନ୍ତୁ ସେଇ ତାରିଖ ମାନେକେ ସେମାନେ ବେଆଇନ ଭାବରେ 40-50 ଚାଷୀମାନଙ୍କର ଶହ ଶହ କୁଇଣ୍ଟାଲ ଧାନ ଏଣ୍ଟ୍ରି କରୁଛନ୍ ଆଉ ବିକ୍ରି ମଧ୍ୟ କରୁଛନ୍। ତାର ଆମନୁ ତାର ପ୍ରମାଣ ବି ଅଛି। ସେଥିର୍ଲାଗି ଆମେ କଲେକ୍ଟର ମହୋଦୟଙ୍କୁ ନିବେଦନ କରୁଛୁଁ ଯେ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। 2 ନମ୍ବର ଆମର ଦାବି ହେଲା ଯେ ଯେନ୍ ଚାଷୀମାନେ ମାର୍କେଟ ୟାର୍ଡ଼ରେ ସାହସ କରିକିରି ଧାନ ପକେଇଛନ୍, ତାଙ୍କର ଧାନକେ ପହଲା ଏଣ୍ଟ୍ରି କରାଯାଉ ଆଉ ବିକବାର ବ୍ୟବସ୍ଥା କରାଯାଉ। ଯେନ୍ ଚାଷୀମାନଙ୍କର ଏପର୍ଯ୍ୟନ୍ତ ଟୋକନ ନାଇଁ ଆସି, ଧାନ କିଣା ବିକା ବିକ୍ରି ଠିକ୍ ଭରଦର ଚାଲିଲାନ, ଚାଷୀ ତାର ଧାନ ଘରେ ଉତ୍ପାଦନ କରି ରଖିଛି କିନ୍ତୁ ତାର ଟୋକନ ନାଇନ, ସେ ଟୋକନ ସମସ୍ୟାର ସମାଧାନ କରାଯାଉ। ଆମେ ଏଟା ସାଙ୍ଗେ ଆଉ ଗୋଟେ ଦାବି କରୁଛୁଁ ଯେ କୁଇଣ୍ଟାଲ ପ୍ରତି ଯେନ୍ କାଗଜପତ୍ରରେ ଆପଣମାନେ କହୁଛନ୍ ଯେ ବରଗଡ଼ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ପାଖାପାଖି 29,45,000 ଯେନ୍ ଧାନ କିଣିଛୁ ବୋଲି ଯେନ୍ କହୁଛନ୍ 57,000 ଚାଷୀମାନଙ୍କରନୁ, ସେଟା ସବୁ କାଗଜପତ୍ରରେ ଆପଣମାନେ କିଣିଛନ୍। ଆଉ କାଗଜପତ୍ରରେ କୁଇଣ୍ଟାଲ ପ୍ରତି ପ୍ରାୟ 40 ଟଙ୍କା ସମସ୍ତେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ନଉଛନ୍। ସେଇ ଦଲାଲମାନଙ୍କର ମାଧ୍ୟମରେ ଆପଣମାନେ ନଉଛନ୍। 4 କେଜି 5 କେଜି ଯେନ୍ କାଟୁଛନ୍ କୁଇଣ୍ଟାଲ ପ୍ରତି, ସେଥିରେ ସରକାରର ବି ଭାଗ ଅଛି ବୋଲି ଆମେ ଦୃଢ଼ତାର ସହିତ କହୁଛୁଁ। ଯଦି ଆପଣମାନଙ୍କର ଭାଗ ନେନ, MLA ମାନଙ୍କର ଭାଗ ନେନ, କଲେକ୍ଟରର ଭାଗ ନେନ, ତାହେଲେ ତାର ତଦନ୍ତ କରୁନ୍ ଆପଣମାନେ। ଜୟ କିଷାନ ଆନ୍ଦୋଳନ ଆହ୍ୱାନ କରୁଛି ଆପଣମାନଙ୍କୁ, ତାର ଗୋଟେ ତଦନ୍ତ କରୁନ୍ ଆଉ ଉଚିତ ଚାଷୀ କେନ୍ତା ମାର୍କେଟରେ ଧାନ ବିକି ପାରବା ତାର ବ୍ୟବସ୍ଥା କରୁନ୍, ନଚେତ୍ ଭୟଙ୍କର ଭାବରେ ଆନ୍ଦୋଳନ ହେବା। ଏଇଟା ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ଆମେ ଘୋଷଣା କରୁଛୁ।
ତ ଆପଣମାନେ ଧାରଣାରେ ବସିଛନ୍ ଇନ ଆସିକରି, ଜିଲ୍ଲାପାଳ ଇହାଦେ ଉପସ୍ଥିତ ନନ, କାଣା କହିବେ?
ଆମେ ଜାନିଛୁଁ ଯେ ଜିଲ୍ଲାପାଳ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ଯେବେ ବି ଗୋଟେ ଆନ୍ଦୋଳନ ଲାଗି ଆସିଛୁଁ, ଗୋଟେ ଆଲୋଚନା କରିବା ଲାଗି ଆସିଛୁଁ, ସେ କେବେ ନେଥାନ୍। ସେ ଜୟ କିଷାନ ଆନ୍ଦୋଳନକେ କାହିଁକି ଏତେ ଭୟ କରୁଛନ୍? ଆମେ ତାଙ୍କୁ କହୁଛୁଁ ଯେ ଆଜି ଆମେ ଲିଖିକରି ନାଇଁ ଆସି, ଲିଖିତ ଆକାରରେ ଆଗରୁ ଦେଇକରି ଆଲୋଚନା କରିବୁ ନାଇଁ ଆସି, ଆମେ ଗୋଟେ ଧାରଣାରେ ବସବା ଲାଗି ଆସିଛୁଁ। କଲେକ୍ଟର ଯେନ୍ ବି ଥାଉନ୍, ଆଜି ଯେତେବେଳେ ବି ସେ ଆସିବେ, ଆମେ ତାଙ୍କର ସାଙ୍ଗେ ଆଲୋଚନା କଲେ ଯେ ଇ ଜାଗାରେ ଯିମୁ। ଯଦି ସମାଧାନ ନାଇଁ କଲେ ଆମେ ଏଇ ଜାଗାରେ ନାଇଁ ଉଠୁ, ଅହରାତ୍ର ଧାରଣା ଦେମୁ। ଏତ୍କି ଥଣ୍ଡାରେ ବି ଆମେ ଏଇ ଜାଗାରେ ଶୁଇମୁ, ଏଇ ଜାଗାରେ ରାନ୍ଧମୁ, ଏଇ ଜାଗାରେ ଖାଇମୁ ଆଉ ଏଇ ଜାଗାରେ ବସିଥିମୁ।